Good night everyone. ଆଜି ଆମେ ଡିସ୍କସନ୍ କରିବା very very important +2 second year arts ଷ୍ଟୁଡେଣ୍ଟମାନଙ୍କର political science. ପିଲାମାନେ, ଆସନ୍ତାକାଲି ହେଉଛି ପଲିଟିକାଲ ସାଇନ୍ସ ଏକ୍ଜାମ୍। ତେଣୁ ଆଉ ସମୟ ନଷ୍ଟ ନକରି ପିଲାମାନେ ପଢ଼ାପଢ଼ିରେ ବ୍ୟସ୍ତ ରୁହ। ତେଣୁ ଏ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ନେଇ ଆସିଛି, ବଛା ବଛା ସିଲେକ୍ଟିଭ୍ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳି। ମୁଁ ସିଓର ଦେଇ କହୁଛି, ନିହାତି ଭାବରେ ଆସିବ। ତେଣୁ ଫାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି number 1, challenge to democratic process in India, Bharat ଗଣତନ୍ତ୍ର ପ୍ରତି ଆହ୍ୱାନ। ପିଲାମାନେ, 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ମୁଁ ନେଇ ଆସିଛି। ପିଲାମାନେ, ଇଏ ହେଉଛି 2 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍। ତେଣୁ ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ। ସେକେଣ୍ଡ ହେଉଛି ଫଙ୍କସନ୍ ଅଫ୍ ମ୍ୟୁନିସିପାଲିଟି, ପୌରପାଳିକା କାର୍ଯ୍ୟ। ସେକେଣ୍ଡ ଥାର୍ଡ଼ ହେଉଛି ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ। ତାପରେ ଗ୍ଲୋବାଲ ଇନଇକ୍ୱାଲିଟି, ବିଶ୍ୱ ଅସମତା। ତାପରେ ଫାଇଭ ହେଉଛି ଇମ୍ପାକ୍ଟ ଅଫ୍ ଆର୍ମସ ରେସ୍, ଅସ୍ତ୍ରଶସ୍ତ୍ର ପ୍ରତି ଯୋଗ୍ୟତା ପ୍ରଭାବ। ସିକ୍ସ ହେଉଛି କଜେସ୍ ଅଫ୍ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ କାରଣ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଭେନ୍ ହେଉଛି what is state list, ରାଜ୍ୟପାଳିକା କ'ଣ? ଏଇଟ୍ ହେଉଛି what is national emergency, ଜାତୀୟ ଜରୁରୀକାଳୀନ ପରିସ୍ଥିତି କ'ଣ? ତାପରେ ହେଉଛି ପିଲାମାନେ, what is objective of Panchayat Raj, panchayat ରାଜର ଲକ୍ଷ୍ୟ କ'ଣ? ପିଲାମାନେ, ଇଏ ହେଉଛି 3 ମାର୍କିଆ question. What is the structure of urban local, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଢାଞ୍ଚା କ'ଣ? ପିଲାମାନେ, ଇଏ ବି ହେଉଛି 3 ମାର୍କିଆ କୋଶ୍ଚିନ୍, ପରୀକ୍ଷାରେ ଆସିବ। What is gender inequality, ଲିଙ୍ଗଗତ ଅସମତା କ'ଣ? ପିଲାମାନେ, ଏ କୋଶ୍ଚିନ୍ ପିଲାମାନେ ନିହାତି ଆସିବ। 3 ମାର୍କିଆ, 2 ମାର୍କିଆ ମୁଁ ମିଶେଇକି ଲେଖିଛି। ତାପରେ ହେଉଛି what do you mean by displacement movement, ବିସ୍ଥାପନ ଆନ୍ଦୋଳନ କ'ଣ? Next, what do you mean by environment, ପରିବେଶ କହିଲେ କ'ଣ ବୁଝ? ପିଲାମାନେ, very important. Next, what is foreign policy, what is foreign policy, ବୈଦେଶିକ ନୀତିର କହିଲେ କ'ଣ ବୁଝ? ନେକ୍ସଟ ହେଉଛି what is the main objective of the UN, ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ। ଲାଷ୍ଟ ହେଉଛି what are green houses gases, ସବୁଜ ଗୃହ ଗ୍ୟାସ୍ କହିଲେ କ'ଣ ବୁଝ? ପିଲାମାନେ, ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ପଢ଼ି ଯାଇଥିବ। ରହୁଛି, thank you very much, Jay Shriram. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଯାହା ବି ତୁମର ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବ। ରହୁଛି, ଜୟ ଶ୍ରୀରାମ।